ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ୟୁକ୍ରେନକୁ ବର୍ବାଦ କରିବାକୁ ପହଞ୍ଚିଲା ଅଜେୟ ଯୋଦ୍ଧା। ପୁରା ୟୁକ୍ରେନକୁ ବର୍ବାଦ କରିପାରେ ଏହି ହତିଆର। କ'ଣ ଭାରତ ମଧ୍ୟ କିଣିବ ଏହି ଅମୋଘ ଅସ୍ତ୍ର? ଯଦି ଏହା ଭାରତକୁ ଆସିବ, ତାହେଲେ ଜାଣିନିଅନ୍ତୁ କେତେ ଶକ୍ତିଶାଳୀ ହେଇପାରିବ ଆମର ହିନ୍ଦୁସ୍ତାନ। ଦର୍ଶକ ବନ୍ଧୁ, ଏକ ବଡ଼ ଖବର ୟୁକ୍ରେନ ଏବଂ ରୁଷ ମଧ୍ୟରେ ଆସୁଛି, ଯେଉଁଠି ପୁଟିନଙ୍କର ଏକ ଅମୋଘ ଅସ୍ତ୍ର ପୁରା ୟୁକ୍ରେନର ସର୍ବନାଶ କରିବାକୁ ଯାଉଛି। ଯେମିତି ଯେମିତି ଏହି ଯୋଦ୍ଧା ୟୁକ୍ରେନ ଆଡ଼କୁ ଆସୁଛି, ତ ଆମେରିକା, ବ୍ରିଟେନ, ବାକି ଅନ୍ୟ ସବୁ ନାଟୋ ଦେଶ ଏବେ ଥରହର ହେଇ ଉଠୁଛନ୍ତି। ରୁଷର ଏହି ମହାନ ଯୋଦ୍ଧା ଏତେ ଖତରନାକ ଅଟେ କି ଏହା ଏକୁଟିଆ ହିଁ ୟୁକ୍ରେନର ସବୁ ସେନା, ବାୟୁସେନା ଏବଂ ନୌସେନାଙ୍କୁ ମାରିକି ଗଡ଼େଇ ଦେବ। ତାହେଲେ ଆପଣମାନେ ବୁଝିପାରୁଥିବେ କି ଯେମିତି ଯେମିତି ଏହି ଶକ୍ତିଶାଳୀ ସେନା ଆଗକୁ ବଢ଼ୁଛି, ବର୍ବାଦୀର ସମୟ ସେତିକି ସେତିକି ପାଖେଇ ଆସୁଛି। ଆପଣମାନଙ୍କୁ ଏହି ଅମୋଘ ଅସ୍ତ୍ରର ତଥ୍ୟ ଦେବା ପୂର୍ବରୁ ଆମେ କହି ରଖୁଛୁ କି ଭାରତକୁ ମଧ୍ୟ ଏହି ଅସ୍ତ୍ରର ଆବଶ୍ୟକତା ରହିଛି। ଭାରତ ଏହି ଅଜେୟ ଯୋଦ୍ଧାକୁ କିଣି ମଧ୍ୟ ପାରେ, କାରଣ ହିନ୍ଦ ମହାସାଗରରେ ଚୀନ ଭଳି କପଟି ଦେଶକୁ ଜବାବ ଦେବାକୁ ଭାରତକୁ ଏହିଭଳି ଏକ ୱାନ୍ ଟାଇମ୍ ଆର୍ମିର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ୟୁକ୍ରେନ ପ୍ରସଙ୍ଗରେ ଟେନସନ୍ ବହୁତ ମାତ୍ରାରେ ବୃଦ୍ଧି ପାଇଛି। ଗୋଟିଏ ପଟେ ରୁଷ ୟୁକ୍ରେନକୁ ଆକ୍ରମଣ କରିବା ପାଇଁ ନିଜର ସୈନ୍ୟମାନଙ୍କୁ ନିୟୋଜିତ କରୁଥିବା ବେଳେ ଅନ୍ୟପଟେ ଆମେରିକା ୟୁକ୍ରେନକୁ ସାହାଯ୍ୟ କରିବା ଏବଂ ରୁଷକୁ ଜବାବ ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଥିବାର ଜଣାପଡ଼ିଛି। ରୁଷ ମଧ୍ୟ ଏହାର ସହଯୋଗୀ ଦେଶମାନଙ୍କ ସହିତ ଦ୍ରୁତ ଗତିରେ ଯୁଦ୍ଧାଭ୍ୟାସ କରୁଛି। ସୂଚନା ଅନୁଯାୟୀ, ରୁଷର ଏହାର ଛଅଟି ଯୁଦ୍ଧ ଜାହାଜ ବର୍ତ୍ତମାନ ବ୍ଲାକ୍ ସିରେ ପହଞ୍ଚି ଯାଇଛି। ଏହା ମଧ୍ୟ କୁହାଯାଉଛି କି ଆମେରିକା ଏବଂ ନାଟୋ ବିରୁଦ୍ଧରେ ଯୁଦ୍ଧ କରିବା ସମୟରେ ଏହି ଯୁଦ୍ଧ ଜାହାଜଗୁଡ଼ିକ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରନ୍ତି। ଅନେକ ରୁଷ ଯୁଦ୍ଧ ଜାହାଜ ବ୍ଲାକ୍ ସିରେ ବର୍ତ୍ତମାନ ପହଞ୍ଚିଛି। ରୁଷର ପ୍ରତିରକ୍ଷା ମନ୍ତ୍ରଣାଳୟ ପୂର୍ବରୁ କହିଥିଲା ଯେ ଏହି ଯୁଦ୍ଧ ଜାହାଜଗୁଡ଼ିକ ସମୁଦ୍ରରେ ହିଁ ନିୟୋଜିତ ହେବ। ୟୁକ୍ରେନ ସଙ୍କଟ ବିଷୟରେ ପ୍ରତ୍ୟେକଟି ମୁହୂର୍ତ୍ତରେ ବିଭିନ୍ନ ପ୍ରକାରର ପରିସ୍ଥିତିମାନ ସୃଷ୍ଟି ହେଉଛି ଏବଂ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ନିଜର ଯୁଦ୍ଧ ଜାହାଜକୁ ୟୁକ୍ରେନର ଅତି ନିକଟବର୍ତ୍ତୀ ବ୍ଲାକ୍ ସିକୁ ପଠାଇଛନ୍ତି, ଯାହାଫଳରେ ଆମେରିକା ଏବଂ ନାଟୋର ସୈନିକମାନଙ୍କୁ ଏହା ଉପରେ ଆକ୍ରମଣ ହେବାର ସମ୍ଭାବନାକୁ ଦୃଷ୍ଟିରେ ରଖି ନାଟୋ ମଧ୍ୟ ବହୁତ ସତର୍କ ଏବଂ ପ୍ରସ୍ତୁତ ରହୁଛି। ତେବେ ପୂର୍ବ ୟୁରୋପର ଅନେକ ଦେଶରେ ନାଟୋ ଆଧୁନିକ ଅସ୍ତ୍ରଶସ୍ତ୍ର ଏବଂ ସୈନ୍ୟମାନେ ନିୟୋଜିତ କରିକି ରଖିଛି। ଆମେରିକାର ନୌସେନା ଏବଂ ଏହାର ଅନେକ ସହଯୋଗୀ ମଧ୍ୟ ଏହି କ୍ଷେତ୍ର ତଥା ବିକାଶ ଉପରେ ତୀକ୍ଷ୍ଣ ନଜର ରଖି ପେଟ୍ରୋଲିଂ ଅପରେସନ ଚଲାଉଛନ୍ତି। ଯଦି ପ୍ରତିରକ୍ଷା ବିଶେଷଜ୍ଞମାନଙ୍କୁ ବିଶ୍ୱାସ କରାଯାଏ, ରୁଷର ନୌସେନା କର୍ମଚାରୀ ଏବଂ ସେମାନଙ୍କର ଯୁଦ୍ଧ ଜାହାଜ ନାଟୋର ରଣନୀତି ଉପରେ କାର୍ଯ୍ୟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଜାନୁଆରୀ ଶେଷ ସପ୍ତାହରେ ରୁଷ ବାଲ୍ଟିକ୍ ସାଗରରୁ ତିନି ଗୋଟି ଯୁଦ୍ଧ ଜାହାଜ ପଠାଇଥିଲା। ଏହାପରେ ଫେବୃଆରୀ ପ୍ରଥମ ସପ୍ତାହରେ ଏଠାରେ ଆଉ ତିନୋଟି ଯୁଦ୍ଧ ଜାହାଜ ନିୟୋଜିତ କରାଯାଇଛି, ଯାହାଦ୍ୱାରା ଶତ୍ରୁକୁ ସମୁଦ୍ର କୂଳରେ ଉପଯୁକ୍ତ ଉତ୍ତର ଦିଆଯାଇପାରିବ। ଏହି ଯୁଦ୍ଧ ଜାହାଜରେ ସେନା କର୍ମଚାରୀ, ସାମରିକ ଯାନ ଏବଂ ଟ୍ୟାଙ୍କ ସମେତ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଏବଂ ଉପକରଣମାନ ମଧ୍ୟ ରହିଛି। ତେବେ କୁହାଯାଉଛି ଯେ ଆମ୍ଫିବିୟସ୍ ଯୁଦ୍ଧ ଜାହାଜ ମଧ୍ୟ ସେମାନଙ୍କ ମଧ୍ୟରେ ନିୟୋଜିତ ହୋଇଯାଇଛି, ଯାହା ସମୁଦ୍ର କୂଳରେ ଶତ୍ରୁକୁ ପରାସ୍ତ କରିବା ପାଇଁ ସ୍ୱତନ୍ତ୍ର ଭାବରେ ପରିକଳ୍ପିତ ଅଟେ। ୟୁକ୍ରେନ ସୀମା ନିକଟରେ ମୁତୟନ ହୋଇଛନ୍ତି ବର୍ତ୍ତମାନ ହଜାର ହଜାର ରୁଷର ସୈନିକମାନେ। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ସୋମବାର ଦିନ ପୁଣି ଥରେ ରୁଷକୁ ଏକ ନୂତନ ଚେତାବନୀ ଦେଇ କହିଛନ୍ତି, ଯଦି ରୁଷ ୟୁକ୍ରେନ ଉପରେ ଆକ୍ରମଣ କରେ, ତେବେ ଏହାର ଉଚ୍ଚାଭିଳାଷୀ ଗ୍ୟାସ୍ ପାଇପଲାଇନ୍ ପ୍ରକଳ୍ପ ନର୍ଡ ଷ୍ଟ୍ରିମ୍ 2 ନିର୍ମାଣକୁ ଅନୁମତି ଦିଆଯିବ ନାହିଁ। ଆମେ ଆପଣମାନଙ୍କୁ କହିବୁ ଯେ ଆମେରିକାର ଅଧିକାରୀମାନେ ବିଶ୍ୱାସ କରନ୍ତି ଯେ ରୁଷ ୟୁକ୍ରେନ ସୀମା ନିକଟରେ 1 ଲକ୍ଷରୁ ଅଧିକ ସୈନିକ ଜମା କରିଛି। ଏଥିରେ ରୁଷ ଜୋର ଦେଇ କହିଛି ଯେ ଆକ୍ରମଣ କରିବାର କୌଣସି ମଧ୍ୟ ଯୋଜନା ନାହିଁ। ନାଟୋର ସମ୍ପ୍ରସାରଣ ଯୋଜନାରେ ରୁଷ ଅସନ୍ତୋଷ ପ୍ରକାଶ କରିଛି ଏବଂ ସେ ଆମେରିକାଠାରୁ ଗ୍ୟାରେଣ୍ଟର ଭାବରେ ଦାବି କରୁଛି ଯେ ୟୁକ୍ରେନକୁ ନାଟୋର ସଦସ୍ୟ କରାଯିବା ଅନୁଚିତ ଅଟେ, କିନ୍ତୁ ଆମେରିକା ଏହାକୁ ଗ୍ରହଣ କରିବାକୁ ଆଦୌ ପ୍ରସ୍ତୁତ ନୁହଁ। ତେବେ ଦର୍ଶକ ବନ୍ଧୁ, ରୁଷ ବର୍ତ୍ତମାନ ପ୍ରତ୍ୟେକଟି ଦିଗରୁ ନିଜକୁ ପ୍ରସ୍ତୁତ କରିସାରିଛି। କେଉଁ ମଧ୍ୟ ପରିସ୍ଥିତିରେ ଯୁଦ୍ଧର ସଂକେତ ସେ ପ୍ରଦାନ କରିପାରେ।
ତେବେ ଆଗକୁ ସମୟ ହିଁ କହିବ ଯୁଦ୍ଧ ହେବ କି ନାହିଁ। ଏନେଇ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ନିହାତି ଜଣାନ୍ତୁ। ଏହା ସହିତ ଦେଶ ବିଦେଶର ଏହିଭଳି କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆପଣ ଆମର ଚ୍ୟାନେଲ୍ DTV ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।